କାହାର ହେବ ହ୍ୱାଇଟ୍ ହାଉସ୍? ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶରେ ଚାଲିଛି ରାଷ୍ଟ୍ରପତି ଲଢ଼େଇ। ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନଙ୍କ ମଧ୍ୟରେ କାଣ୍ଟେ କା ଟକ୍କର। ଇଲେକ୍ଟୋରାଲ ଭୋଟରେ ଆଗରେ ବାଇଡେନ। ଶାନ୍ତି ଶୃଙ୍ଖଳାର ସହିତ ସରିଲା ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଭୋଟ। ଇଭିଏମ୍ରେ ସିଲ୍ 15 ପ୍ରାର୍ଥୀଙ୍କ ଭାଗ୍ୟ। କାହାକୁ ନେତା ବାଛିଛନ୍ତି ଜନତା ଜନାର୍ଦ୍ଦନ? 10ରେ ରେଜଲ୍ଟ। ଗଞ୍ଜେଇ ଚାଲାଣର ବଡ଼ ରାକେଟ୍। କୋରାପୁଟରୁ ପୁଣି 80 ଲକ୍ଷ ଟଙ୍କାର ଗଞ୍ଜେଇ ସହିତ ଦେଶୀ ବନ୍ଧୁକ ଏବଂ ଅଫୁଟା ଗୁଳି ଜବତ। ବାଲିଗୁଡ଼ାରେ 90 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ। ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀ ଗିରଫ। ମୁମ୍ବାଇ ସ୍ଥିତ ବାସଭବନରୁ ଉଠାଇ ନେଲା ପୋଲିସ। ମାଡ଼ ମାରିଥିବା ଅଭିଯୋଗ। 2018ର ଏକ ମାମଲାରେ ଗିରଫ ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ। ଏବଂ ପୁଣି ବଢ଼ିବ ବାୟୁସେନାର ଶକ୍ତି। ଆଜି ଭାରତକୁ ଆସିବ ଆଉ ତିନିଟି ବିଧ୍ୱଂସୀ ଯୁଦ୍ଧ ବିମାନ ରାଫେଲ। ଲଦାଖ ସେକ୍ଟରରେ ମୁତୟନ ପାଇଁ ଯୋଜନା। ପୂର୍ବରୁ ଆସିଥିଲା ପାଞ୍ଚଟି ରାଫେଲ ଫାଇଟର ଜେଟ୍।